ଫ୍ରେଣ୍ଡସ୍, ଆପଣ ବି ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି କି? ଯଦି ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କ ଭ୍ୟୁଜ୍ ଇନକ୍ରିଜ୍ ହେଉନି, ଭ୍ୟୁଜ୍ ଡାଉନ୍ ହେଉଛି, ତାହେଲେ ଆପଣଙ୍କୁ ଏଇ ଟ୍ରିକ୍ଟା ୟୁଜ୍ କରିବା ଦରକାର। ଏଇ ଟ୍ରିକ୍ଟା ୟୁଜ୍ କରିବା ଦ୍ୱାରା ଆପଣଙ୍କର ଭ୍ୟୁଜ୍ ଇନକ୍ରିଜ୍ ହେବ। ହେଲେ କ'ଣ ସେଇ ଟ୍ରିକ୍ଟା? ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଆଉ ସେଇ ଟ୍ରିକ୍ଟାକୁ କେମିତି ୟୁଜ୍ କରିବେ ତାହା ବି ଜଣାଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମସ୍ତେ ବର୍ତ୍ତମାନ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଯେଉଁ ହୋମ୍ ସ୍କ୍ରିନ୍ରେ ଦେଖୁଛନ୍ତି, ଏମିତି କିଛି ଆସିଯାଉଛି। ଦେଖନ୍ତୁ, ଭିଡ଼ିଓ ପ୍ଲେ ହେବା ମାତ୍ରେ ଯେଉଁ ଏଇ ଭିଡ଼ିଓ ଗୁଡ଼ିକ ଅଟୋମେଟିକଲି ପ୍ଲେ ହେଇଯାଉଛି, ଆକୁ କହିବା ଆମେ ଅଟୋ ପ୍ରିଭ୍ୟୁ, ଯେଉଁଟାକି ଅନ୍ ହେଇକି ଅଲରେଡ଼ି ଆମର ମାନେ ୟୁଟ୍ୟୁବରେ ଅଛି। ତ ଦେଖନ୍ତୁ, ଆକୁ ଯଦି ଅନ୍ ହେଇଯାଇଛି, ଅଫ୍ ବି କରିପାରିବା। ଅଫ୍ କେମିତି କରିବା ସେଇଟା ମୁଁ ଅଲଗା ଭିଡ଼ିଓ ଆଣିବି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଅଟୋ ପ୍ରିଭ୍ୟୁ ଅନ୍ ହେଇଛି, ସମସ୍ତଙ୍କର ଏଇଟା ଅନ୍ ହେଇକି ରହିଯାଇଛି। ତ ଏଇଟା କରିବା ଦ୍ୱାରା ଆମର କ'ଣ ଗୋଟେ ବେନିଫିଟ୍ ହେଉଛି, ସେଇଟା ଏବେ ଜାଣିପାରିବେ। ଦେଖନ୍ତୁ, ଏଇ ଭିଡ଼ିଓଟା ଯେଉଁ ପ୍ଲେ ହେଉଛି, ଏଠି କ'ଣ ଲେଖା ଅଛି? ଇନ୍ this video, ମାନେ ଭିଡ଼ିଓ ଭିତରେ କ'ଣ ଅଛି ସେଇଟା ଆଡ଼ଭାନ୍ସ ଭିଡ଼ିଓ ପ୍ଲେ ହେବା ପୂର୍ବରୁ ସେଇଠି ଜଣାଇ ଦିଆଯାଉଛି। ତ ଆପଣ କ'ଣ କରିବେ, ଏଇ ଟ୍ରିକ୍ଟା କେମିତି ୟୁଜ୍ କରିବେ ଦେଖନ୍ତୁ। ତ ଆପଣ ଗୋଟେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ଯଦି ଗୋଟେ ଲଙ୍ଗ୍ ଭିଡ଼ିଓ କ୍ରିଏଟ୍ କଲେ, ସେ ଲଙ୍ଗ୍ ଭିଡ଼ିଓରେ କ'ଣ କ'ଣ କହିବାକୁ ଯାଉଛନ୍ତି, ଗୋଟେ ପର୍ଟିକୁଲାର ଟପିକ୍କୁ ନେଇକି ଆପଣ ସେ ଭିଡ଼ିଓଟା କ୍ରିଏଟ୍ କରିଥିବେ। ସେଇ ଟପିକ୍ରେ କ'ଣ କ'ଣ ସେଇ ଭିଡ଼ିଓରେ କହିବେ, ସେଇଟା ଅଲରେଡ଼ି ଗୋଟେ କହିକି ଭିଡ଼ିଓ କରିଦେବେ। କରିଦେବା ପରେ ଯେଉଁ ଭିଡ଼ିଓ ମଝିରେ ଯାହା ବି କିଛି ଭଲ ଭଲ ପଏଣ୍ଟ କହିଛନ୍ତି, ଯାହା ବି କିଛି ଇଣ୍ଟରେଷ୍ଟିଂ ପାର୍ଟ ଅଛି, ଯାହା ବି କିଛି ଗୋଟେ ଟପିକ୍ ରିଲେଟେଡ଼ ଗୋଟେ ବହୁତ ଭଲ ଅପଡ଼େଟ୍ ଗୋଟେ ଅଛି, ତ ସେଇ ମେନ୍ ମେନ୍ ପାର୍ଟଟାକୁ ନେଇକି ଆପଣ ଭିଡ଼ିଓର ଆଗରୁ କ୍ଲିପ୍ କାଟିକି ନେଇକି ସେଠି ଏଡ଼୍ କରନ୍ତୁ। ବୁଝିପାରିଲେ? ଯେଉଁ ମେନ୍ ମେନ୍ ପାର୍ଟଟା କ୍ଲିପ୍ କାଟିକି ନେଇ ଭିଡ଼ିଓ ଆଗରୁ ଯଦି ଏଡ଼୍ କରିବେ, ମାନେ 5 ସେକେଣ୍ଡ, 10 ସେକେଣ୍ଡ, ଏମିତି କିଛି 10 ସେକେଣ୍ଡ ଯାଏଁ ଭିଡ଼ିଓର ଦୁଇ ତିନିଟା ଚାରିଟା ପାର୍ଟ ମଝିରେ ମଝିରେ ନେଇକି କ୍ଲିପ୍ କରିକି ଆଗରୁ ଏଡ଼୍ କରନ୍ତୁ। ଏଡ଼୍ କଲେ କ'ଣ ହେବ? ଦେଖନ୍ତୁ, ଏବେ ଯେଉଁ ୟୁଟ୍ୟୁବ୍ ଓପେନ୍ କଲି, ଦେଖନ୍ତୁ ଏବେ ହୋମ୍ ସ୍କ୍ରିନ୍ରେ କ'ଣ ଅଛି। ଟିକେ ସମୟ ରହିଲି ଏଠାରେ, ତ ଏଇ ଭିଡ଼ିଓଟା ଅଟୋମେଟିକଲି ପ୍ଲେ ହେଇଗଲା। ଦେଖୁଛନ୍ତି, ଅଟୋମେଟିକ୍ ପ୍ଲେ ହେଲା ନା? ତ ଏଠାରେ କ'ଣ ହେଉଛି? ଭିଡ଼ିଓ ମାନେ ଏବେ ଯେଉଁ ଭିଡ଼ିଓଟା ପ୍ଲେ ହେଲା, ଅଟୋମେଟିକଲି ଯାହା ବି ଭିଡ଼ିଓରେ ଅଛି ଏଠାରେ ଅଟୋମେଟିକଲି ପ୍ଲେ ହେଇକି ଦେଖାଉଛି। ତ ଯଦି ଦେଖନ୍ତୁ, ଯେକୌଣସି ଗୋଟେ ଅଡ଼ିଏନ୍ସ ଦେଖିବେ, ଅଟୋମେଟିକ୍ ପ୍ଲେ ହେଇଗଲା, ତ ଦେଖନ୍ତୁ ସେଇଟା ତ ଥମ୍ବନେଲ୍ ତ ହଠାତ୍ ଦେଖାଯିବନି। ଥମ୍ବନେଲ୍ ଅଧା ପଡ଼ିଥିବ, ଭିଡ଼ିଓଟା ପ୍ଲେ ହେଇଯିବ, ସେ ଥମ୍ବନେଲ୍ ଆଉ ଦେଖିପାରିବେନି। ତ ଏଇ ଏବେ ଆମର ଗୋଟେ ପ୍ଲସ୍ ପଏଣ୍ଟ ହେଇଯାଉଛି। ଦେଖନ୍ତୁ, ଯଦି ସେ ଭିଡ଼ିଓଟା ପ୍ଲେ ହେଇଗଲା ଦେଖିଲେ, ଭିଡ଼ିଓ କ୍ଲିକ୍ ନ କରିକି ପ୍ଲେ ହେଲା ଦେଖିଲେ, ତ ସେ ଭିଡ଼ିଓ ଆଗରୁ ଯଦି କିଛି ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଯଦି ଏଡ଼୍ କରି ରଖିଦେଇଥିବେ, ତାଙ୍କୁ ସେଇଟା ଭଲ ଲାଗିଲା, ତାହେଲେ ସେ ଭାବିବେ କି ହଁ, ଭିଡ଼ିଓରେ ଏମିତି କିଛି ଗୋଟେ କ'ଣ ଅଛି, ସେଇଟା ମୁଁ ଜାଣିବାର ଅଛି। ତାହେଲେ ସେ ଭିଡ଼ିଓଟାକୁ କ୍ଲିକ୍ କରିକି ଫୁଲ୍ ୱାଚ୍ ବି କରିବେ। ଜାଣିପାରିଲେ? ତ ଏଇ ଟ୍ରିକ୍ଟା କେମିତି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ଏଇ ଟ୍ରିକ୍ଟା ସମସ୍ତେ ୟୁଜ୍ କରିବା ଦରକାର। କେବଳ ଆପଣ ଶୁଣିଲେ ହେବନି, କହିଲେ ହେବନି, ନିଜେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କହିବେ। Thank you so much guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye, take care.